ହର୍ମୁଜ ଶୁଳ୍କ ପଛକୁ ହଟିଛନ୍ତି ଟ୍ରମ୍ପ। ହର୍ମୁଜ ପ୍ରଣାଳୀରେ 20% ବାଣିଜ୍ୟ ଶୁଳ୍କ ଲଗାଇବା ନିଷ୍ପତ୍ତିରୁ ଓହରି ଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ମାତ୍ର 24 ଘଣ୍ଟା ଭିତରେ ଆମେରିକା ରାଷ୍ଟ୍ରପତି ତାଙ୍କର ଇଏ ବଡ଼ ନିଷ୍ପତ୍ତିକୁ ବଦଳାଇଥିବା କଥା କୁହାଯାଉଛି। ଶୁଳ୍କ ବଦଳରେ ଉପସାଗରୀୟ ଦେଶଗୁଡ଼ିକ ସହିତ ହେବ ବଡ଼ ବ୍ୟାପାର, ତା ସହିତ ନିବେଶର ଚୁକ୍ତି। ଇଏ ଦେଶଗୁଡ଼ିକ ଦ୍ୱାରା ବହୁତ ବଡ଼ ଆକାରର ପୁଞ୍ଜିନିବେଶ କରାଯିବ ବୋଲି ଟ୍ରମ୍ପଙ୍କର ସୂଚନା ଆସୁଛି। କମଳାକାନ୍ତ ଦାସ, ବହିର୍ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗତକାଲି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଏବଂ ସେ କହିଥିଲେ କି କେମିତି ହର୍ତ୍ତା କର୍ତ୍ତା ସେ ହର୍ମୁଜ ରହିବେ, କିନ୍ତୁ ଠିକ୍ 24 ଘଣ୍ଟା ପରେ ପୁଣି ଥରେ ବୟାନ ବଦଳାଉଛନ୍ତି ଏବଂ ହର୍ମୁଜ ପ୍ରଣାଳୀରେ 20% ବାଣିଜ୍ୟ ଶୁଳ୍କ ଆଦାୟ ନିଷ୍ପତ୍ତିରୁ ଡୋନାଲ୍ଡ ଟ୍ରମ୍ପ ଓହରୁଛନ୍ତି। ୟା ପଛରେ କାରଣ ଆପଣ କ'ଣ ଦେଖୁଛନ୍ତି?
ଧନ୍ୟବାଦ। ଏହା ଡୋନାଲ୍ଡ ଟ୍ରମ୍ପଙ୍କର ସବୁବେଳେ ଗୋଟେ you turn ଥାଏ। ସେ you turn ଟାକୁ ଆମେରିକାର ଇଂଲିଶରେ ବର୍ତ୍ତମାନ କହୁଛନ୍ତି TACO, TACO। Donald Trump always chickens out. ତାମାନେ ସେ ଗୋଟେ କଥା କୁହନ୍ତି, ଆଉ ଗୋଟେ କଥା ତା କରନ୍ତି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା ବର୍ତ୍ତମାନ ଯେ ଟ୍ରମ୍ପଙ୍କର ଇଏ ଗୋଟେ ଚିରାଚରିତ ନୀତି ଗତିର ଧାରଣା ଯେ ମୁଁ ଯଦି ଧମକେଇଲି ମତେ ଡିଲ୍ ମିଳିଯିବ। ତାଙ୍କର ଅବଜେକ୍ଟିଭ ହଉଛି ଯେ ମତେ କୌଣସି ପ୍ରକାରେ ବିଲିୟନ ଡଲାର୍ସ ଡିଲ୍ ସବୁ ମିଳିବା ଦରକାର, ଆଉ ମୁଁ ଯଦି ମୋ ଆର୍ମିର ଇନଭେଷ୍ଟମେଣ୍ଟ କରୁଛି, ଖର୍ଚ୍ଚ କରୁଛି, ମିସାଇଲ ତିଆରି କରୁଛି, ଖର୍ଚ୍ଚ କରୁଛି, ତାର ପରିବର୍ତ୍ତରେ ମତେ ପଇସା ମିଳିବା ଦରକାର। ତେଣୁ ସେ ବର୍ତ୍ତମାନ ଡିଲ୍ କରୁଛନ୍ତି ଏବଂ 20% ଯୋଉ ହର୍ମୁଜ ଉପରେ କହିଥିଲେ ସେ ଲଗେଇବେ ଟାରିଫ ବୋଲି, ତାଙ୍କ ପାଇଁ ମଧ୍ୟ ସହଜ ହେବ ନାହିଁ। କାରଣ ସେ ଯଦିଓ ବ୍ଲକେଡ କରିଛନ୍ତି ଏବଂ ସବୁ ନନ୍ ଇରାନିଆନ ଜାହାଜକୁ କହିଛନ୍ତି ତମେ ଯାଇପାରିବ ବୋଲି, କିନ୍ତୁ ଇରାନର ଆକ୍ରମଣର ମଧ୍ୟ ଶିକାର ସେମାନେ ହେଇପାରନ୍ତି। ତେଣୁ ଆମେରିକା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ପ୍ରଦାନ କରିବା ପାଇଁ ଏବେ ମଧ୍ୟ ସମ୍ଭବ ହେଇନାହିଁ ତାଙ୍କ ପାଇଁ। ତେଣୁ ଯେତେବେଳେ ସୁରକ୍ଷା ସମ୍ପୂର୍ଣ୍ଣ ହର୍ମୁଜ ତାଙ୍କ ଅଣ୍ଡରରେ ଆସିନାହିଁ, ତେଣୁ 20% କିଭଳି ଭାବରେ ଶୁଳ୍କ ସେ ସମସ୍ତ ଜାହାଜ ଉପରେ ଲଗାଇ ପାରିବେ? ତେଣୁ ତା ଉପରେ ଡିସିସନ ନେଲା ପରେ ଏବେ ବର୍ତ୍ତମାନ କହିଛନ୍ତି ନା, ଆମେ ଜାହାଜ ଉପରେ 20% ଶୁଳ୍କ ଲଗେଇବୁ ନାହିଁ, ଆମେ ବର୍ତ୍ତମାନ ସେଇ ଦେଶମାନଙ୍କ ସହିତ ଯାହାକୁ ସୁରକ୍ଷା ଦବୁ ତାଙ୍କ ସହିତ ବିଜନେସ ଡିଲ୍ କରିବୁ।
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ କମଳାକାନ୍ତ ଦାସ, ବହିର୍ବ୍ୟାପାର ବିଶେଷଜ୍ଞ। ପୁଣି ଥରେ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ୟୁଟର୍ନ ଖବର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ହର୍ମୁଜ ଶୁଳ୍କ ପଛକୁ ହଟିଛନ୍ତି ଟ୍ରମ୍ପ। ହର୍ମୁଜ ପ୍ରଣାଳୀରେ 20% ବାଣିଜ୍ୟ ଶୁଳ୍କ ଲଗାଇବା ନିଷ୍ପତ୍ତିରୁ ଓହରି ଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ମାତ୍ର 24 ଘଣ୍ଟା ଭିତରେ ଆମେରିକା ରାଷ୍ଟ୍ରପତି ତାଙ୍କର ଇଏ ବଡ଼ ନିଷ୍ପତ୍ତିକୁ ବଦଳାଇଥିବା କଥା କୁହାଯାଉଛି। ଶୁଳ୍କ ବଦଳରେ ଉପସାଗରୀୟ ଦେଶଗୁଡ଼ିକ ସହିତ ହେବ ବଡ଼ ବ୍ୟାପାର, ତା ସହିତ ନିବେଶର ଚୁକ୍ତି। ଇଏ ଦେଶଗୁଡ଼ିକ ଦ୍ୱାରା ବହୁତ ବଡ଼ ଆକାରର ପୁଞ୍ଜିନିବେଶ କରାଯିବ ବୋଲି ଟ୍ରମ୍ପଙ୍କର ସୂଚନା ଆସୁଛି। କମଳାକାନ୍ତ ଦାସ, ବହିର୍ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗତକାଲି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଏବଂ ସେ କହିଥିଲେ କି କେମିତି ହର୍ତ୍ତା କର୍ତ୍ତା ସେ ହର୍ମୁଜ ରହିବେ, କିନ୍ତୁ ଠିକ୍ 24 ଘଣ୍ଟା ପରେ ପୁଣି ଥରେ ବୟାନ ବଦଳାଉଛନ୍ତି ଏବଂ ହର୍ମୁଜ ପ୍ରଣାଳୀରେ 20% ବାଣିଜ୍ୟ ଶୁଳ୍କ ଆଦାୟ ନିଷ୍ପତ୍ତିରୁ ଡୋନାଲ୍ଡ ଟ୍ରମ୍ପ ଓହରୁଛନ୍ତି। ୟା ପଛରେ କାରଣ ଆପଣ କ'ଣ ଦେଖୁଛନ୍ତି?
ଧନ୍ୟବାଦ। ଏହା ଡୋନାଲ୍ଡ ଟ୍ରମ୍ପଙ୍କର ସବୁବେଳେ ଗୋଟେ you turn ଥାଏ। ସେ you turn ଟାକୁ ଆମେରିକାର ଇଂଲିଶରେ ବର୍ତ୍ତମାନ କହୁଛନ୍ତି TACO, TACO। Donald Trump always chickens out. ତାମାନେ ସେ ଗୋଟେ କଥା କୁହନ୍ତି, ଆଉ ଗୋଟେ କଥା ତା କରନ୍ତି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା ବର୍ତ୍ତମାନ ଯେ ଟ୍ରମ୍ପଙ୍କର ଇଏ ଗୋଟେ ଚିରାଚରିତ ନୀତି ଗତିର ଧାରଣା ଯେ ମୁଁ ଯଦି ଧମକେଇଲି ମତେ ଡିଲ୍ ମିଳିଯିବ। ତାଙ୍କର ଅବଜେକ୍ଟିଭ ହଉଛି ଯେ ମତେ କୌଣସି ପ୍ରକାରେ ବିଲିୟନ ଡଲାର୍ସ ଡିଲ୍ ସବୁ ମିଳିବା ଦରକାର, ଆଉ ମୁଁ ଯଦି ମୋ ଆର୍ମିର ଇନଭେଷ୍ଟମେଣ୍ଟ କରୁଛି, ଖର୍ଚ୍ଚ କରୁଛି, ମିସାଇଲ ତିଆରି କରୁଛି, ଖର୍ଚ୍ଚ କରୁଛି, ତାର ପରିବର୍ତ୍ତରେ ମତେ ପଇସା ମିଳିବା ଦରକାର। ତେଣୁ ସେ ବର୍ତ୍ତମାନ ଡିଲ୍ କରୁଛନ୍ତି ଏବଂ 20% ଯୋଉ ହର୍ମୁଜ ଉପରେ କହିଥିଲେ ସେ ଲଗେଇବେ ଟାରିଫ ବୋଲି, ତାଙ୍କ ପାଇଁ ମଧ୍ୟ ସହଜ ହେବ ନାହିଁ। କାରଣ ସେ ଯଦିଓ ବ୍ଲକେଡ କରିଛନ୍ତି ଏବଂ ସବୁ ନନ୍ ଇରାନିଆନ ଜାହାଜକୁ କହିଛନ୍ତି ତମେ ଯାଇପାରିବ ବୋଲି, କିନ୍ତୁ ଇରାନର ଆକ୍ରମଣର ମଧ୍ୟ ଶିକାର ସେମାନେ ହେଇପାରନ୍ତି। ତେଣୁ ଆମେରିକା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ପ୍ରଦାନ କରିବା ପାଇଁ ଏବେ ମଧ୍ୟ ସମ୍ଭବ ହେଇନାହିଁ ତାଙ୍କ ପାଇଁ। ତେଣୁ ଯେତେବେଳେ ସୁରକ୍ଷା ସମ୍ପୂର୍ଣ୍ଣ ହର୍ମୁଜ ତାଙ୍କ ଅଣ୍ଡରରେ ଆସିନାହିଁ, ତେଣୁ 20% କିଭଳି ଭାବରେ ଶୁଳ୍କ ସେ ସମସ୍ତ ଜାହାଜ ଉପରେ ଲଗାଇ ପାରିବେ? ତେଣୁ ତା ଉପରେ ଡିସିସନ ନେଲା ପରେ ଏବେ ବର୍ତ୍ତମାନ କହିଛନ୍ତି ନା, ଆମେ ଜାହାଜ ଉପରେ 20% ଶୁଳ୍କ ଲଗେଇବୁ ନାହିଁ, ଆମେ ବର୍ତ୍ତମାନ ସେଇ ଦେଶମାନଙ୍କ ସହିତ ଯାହାକୁ ସୁରକ୍ଷା ଦବୁ ତାଙ୍କ ସହିତ ବିଜନେସ ଡିଲ୍ କରିବୁ।
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ କମଳାକାନ୍ତ ଦାସ, ବହିର୍ବ୍ୟାପାର ବିଶେଷଜ୍ଞ। ପୁଣି ଥରେ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ୟୁଟର୍ନ ଖବର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।